ହରି ଓମ୍। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ବୋଲ ସଚିଦାନନ୍ଦ ଭଗବାନ କି। ପରମାରାଧ୍ୟ ଭଗବାନଙ୍କ ଅପାର ଆଶୀର୍ବାଦରୁ ଆମେମାନେ ଅତୀତ ଯୁଗର ମୁନି ଋଷିମାନଙ୍କର ଯେଉଁ ସବୁ ନିର୍ଦ୍ଦିଷ୍ଟ ବାଣୀ ଅଛି, ସେ ବାଣୀ ଭିତରୁ କିଛି ଆମେ ଅବଗାହନ କରୁଛେ, ଯାହା ମାନବ ଜୀବନର ସାର୍ଥକତା ପ୍ରତିପାଦନ କରିବା ପାଇଁ ଆମମାନଙ୍କର ଦିଗ୍ଦର୍ଶନ ସ୍ୱରୂପ। ମୁଁ ଆପଣଙ୍କୁ ରାମ ଅବତାରର ଗୋଟିଏ କଥା ଅବତାରଣା କରିବା ପାଇଁ ଯାଉଛି। ଭଗବାନ ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ବନବାସ ସାରି ରାବଣକୁ ବିନାଶ କରି ମା ସୀତାଙ୍କ ସହିତ ଅଯୋଧ୍ୟାରେ ପ୍ରବେଶ କରି ରାଜସିଂହାସନରେ ଆରୋହଣ କଲେ। ଏବଂ ରାଜସିଂହାସନରେ ଆରୋହଣ କରିସାରିବା ପରେ ପ୍ରଭୁ ରାମଚନ୍ଦ୍ର ଅତି ଆନନ୍ଦର ସହିତ ସମସ୍ତ ଦେବତାମାନଙ୍କୁ, ସମସ୍ତ ମୁନି ଋଷିମାନଙ୍କୁ, ସମସ୍ତ ଜନସମାଜମାନଙ୍କୁ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସମସ୍ତ ଜୀବ ସମାଜମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ମୁଁ ରାମ ରାଜା ହେଲି, ବର୍ତ୍ତମାନ ମୋର ରାଜକାର୍ଯ୍ୟ ଆରମ୍ଭ ହେବ, ଆପଣମାନଙ୍କର କି ଉପକାର କରିବି? ଏଭଳି ଭାବରେ ପ୍ରଭୁ ଯେତେବେଳେ ରାଜା ସିଂହାସନରେ ଆସୀନ ହୋଇଛନ୍ତି, ସବୁ ଦେବତାମାନେ ଦର୍ଶନ କରିବା ପାଇଁ ଆସିଛନ୍ତି, ସବୁ ମୁନି ଋଷିମାନେ ଆସିଛନ୍ତି, ସାଧୁ ସନ୍ଥମାନେ ଆସିଛନ୍ତି, ସମସ୍ତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସମସ୍ତ ଜୀବମାନେ ଆସି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ମନୁଷ୍ୟମାନେ। ଇନ୍ଦ୍ର ମହାରାଜା ଆସି ପହଞ୍ଚିଲେ। ଇନ୍ଦ୍ର ମହାରାଜାଙ୍କ ସହିତ ଇନ୍ଦ୍ରଙ୍କର ରଥର ସାରଥି ହେଉଛନ୍ତି ମାତଳି। ମାତଳି ମଧ୍ୟ ଆସିଛନ୍ତି ଏବଂ ଇନ୍ଦ୍ର ମହାରାଜାଙ୍କର ରଥଟି ଆଣି ମାତଳି ଅଯୋଧ୍ୟାର ରାଜଦ୍ୱାରରେ ରଖିଲେ। ଏବଂ ଇନ୍ଦ୍ର ଯେତେବେଳେ ବିଦାୟ ନେଇକି ଯାଉଛନ୍ତି ରାମଚନ୍ଦ୍ରଙ୍କୁ ରାଜଗାଦି ଆସୀନ ଅବସ୍ଥାରେ ଦର୍ଶନ କରିବା ପାଇଁ, ମାତଳି ଇନ୍ଦ୍ରଙ୍କୁ ବିଦାୟ ଦେଇସାରି ରଥ ପାଖରେ ଅପେକ୍ଷା କରିଛନ୍ତି। କାରଣ ରଥର ସୁରକ୍ଷା ଏବଂ ଘୋଟକମାନଙ୍କର ସୁରକ୍ଷା କରିବା ତାଙ୍କର ଏକାନ୍ତ କାମ। ଏହି ସମୟରେ ନାରଦ ମହର୍ଷି ଆସିଲେ। ନାରଦ ଆସି ପହଞ୍ଚିଲେ ଇନ୍ଦ୍ର ମହାରାଜଙ୍କ ରଥ ପାଖରେ ଏବଂ ଦେଖିଲେ ମାତଳି ଠିଆ ହେଇଛନ୍ତି। ପଚାରିଲେ, କି ମାତଳି, ତମେ କୁଆଡ଼େ ଆସିଛ? ନା, ହେ ମହାମୁନି, ଆପଣ ଦେଖୁଛନ୍ତି ମହାରାଜଙ୍କର ଦେବରାଜ ଇନ୍ଦ୍ରଙ୍କର ରଥ ଥୁଆ ହେଇଛି, ମୁଁ ତାଙ୍କର ସାରଥି। ଏବଂ ମହାରାଜ ଓହ୍ଲେଇଲେ ଏବଂ ଗଲେ ରାମଚନ୍ଦ୍ର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସିଂହାସନ ରୂଢ଼ ହେଇଛନ୍ତି ମହାପ୍ରଭୁ, ତାଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ମୁଁ ଅପେକ୍ଷା କରିଛି, ଦେବରାଜ ଇନ୍ଦ୍ର ଆସିଲେ ଆମେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବୁ। ନାରଦ ଟିକେ ହସିଲେ, ନାରାୟଣ ନାରାୟଣ କହିକି ହସିଲେ। କହିଲେ, ହେ ମାତଳି, ତମେ କ'ଣ ସବୁ ଭୁଲିଗଲ? ତମରି ଲାଗି ପରା ପ୍ରଭୁ ରାମଚନ୍ଦ୍ର ରାବଣକୁ ବିନାଶ କରିଛନ୍ତି। ତମେ ପରା ଏଇ ରଥ ନେଇକରି ଯାଇଥିଲ ରାମଚନ୍ଦ୍ରଙ୍କୁ ରଥାସୀନ କରେଇ ରାବଣ ବିନାଶରେ ସହଯୋଗ କରିବା ପାଇଁ। ତମେ ସବୁ ଭୁଲିଗଲ କି? ନାଇଁ ନାଇଁ, ମୁଁ ଭୁଲିନି ମହାପ୍ରଭୁ। ହେ ନାରଦ ମହର୍ଷି, ମୁଁ ଭୁଲିନି, ମୋର ସବୁ ମନ ଅଛି। ମୁଁ ଏଇ ରଥରେ ବସିକିରି ରାମଚନ୍ଦ୍ରଙ୍କୁ ରାବଣର ବିନାଶରେ ସାହାଯ୍ୟ କରିଛି। ଆହା, ତମର ସବୁ ମନ ଅଛି। ସେଇ ରାମଚନ୍ଦ୍ର ଭଗବାନ ଯିଏ ଲଙ୍କାପୁରରେ ରାବଣ ସହିତ ଯୁଦ୍ଧ କରିଥିଲେ, ମା ସୀତାଙ୍କୁ ଉଦ୍ଧାର କରିଛନ୍ତି, ଆଜି ରାଜସିଂହାସନରେ ବସିବେ, ସମସ୍ତେ ଦର୍ଶନ କରିବେ, ତମେ ଟିକେ ଦର୍ଶନ କରିବନି? ମାତଳି କହିଲେ, ହେ ନାରଦ ମହର୍ଷି, ମୋର କ'ଣ ଦର୍ଶନ କରିବାକୁ ଇଚ୍ଛା ନାହିଁ? ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ରାଜଗାଦିରେ ଆସୀନ ହେଉଛନ୍ତି, ସମସ୍ତେ ଦର୍ଶନ କରିବେ, ମୁଁ କାହିଁକି ଦର୍ଶନ କରନ୍ତିନି? କିନ୍ତୁ ବଡ଼ ଅଡ଼ୁଆ କଥାଟା। ନା, କ'ଣ ଅଡ଼ୁଆ କଥାଟା? ନା, ରଥ ପାଖରେ କିଏ ଜଗିବ? ମୁଁ ତ ରଥ ଜଗିଛି ନା। ନାରଦ କହିଲେ, ହେ ନାରାୟଣ ନାରାୟଣ, ଭାଇ ମୋ କାମ କ'ଣ? ମୁଁ ତ କେତେ ଥର ରାମକୁ ଦେଖିଛି ଏବଂ ଏବେ ଦେଖିବି, ସବୁବେଳେ ଦେଖୁଛି, ତମେ କ'ଣ ଦେଖିପାରିବ? ଇନ୍ଦ୍ର ଆସିଲେ ସିନା ତମେ ଆସୁଛ। ଗୋଟେ କାମ କର, ମୁଁ ତମର ରଥ ଜଗୁଛି, ତମେ ଯାଇ ସିଧା ଯିବ, ରାମଚନ୍ଦ୍ରଙ୍କୁ ଦର୍ଶନ କରି ସିଧା ପଳେଇ ଆସିବ। ମାତଳି କହିଲେ, ପ୍ରଭୁ ମୋତେ ଏତେ କୃପା କରିବେ ନା? କି କଥା ଭାଇ ମାତଳି, ତମେ କେତେ ଜଗତର ଉପକାର କରୁଛ, ମୁଁ ଏ ସାମାନ୍ୟ ଉପକାର ଏଇଟା ଉପକାର ବୋଲି କହୁଛ? କିଛି ଚିନ୍ତା କରନି, ନାରାୟଣ ନାରାୟଣ, ମୁଁ ବର୍ତ୍ତମାନ ରଥ ଜଗୁଛି, ତମେ ଯାଅ, ସିଧାସଳଖ ଯିବ, ରାମଚନ୍ଦ୍ରଙ୍କୁ ଦର୍ଶନ କରି ପଳେଇ ଆସିବ। ମାତଳି କହିଲେ, ମହାପ୍ରଭୁ ତାହେଲେ ଟିକେ କୃପା କରନ୍ତୁ, ଆପଣ ଟିକେ ରହିଯାଆନ୍ତୁ, ମୁଁ ଯାଉଛି ପଳେଇ ଆସିବି। ନାରଦ କହିଲେ, ମାତଳି ଶୁଣ, ତମେ ଯିବ ଯେ ରାମଚନ୍ଦ୍ରଙ୍କ ଦରବାରରେ ରାମଚନ୍ଦ୍ରଙ୍କ ବ୍ୟତୀତ ଆଉ ଯେତକ ଯାକ ବସିଛନ୍ତି କାହାକୁ ନମସ୍କାର କରିବାକୁ ହେବନି। ନା, କି କଥା? ନା, ହଁ, ଜଗନ୍ନାଥ ମନ୍ଦିରକୁ ଯାଉଛ, ଜଗନ୍ନାଥଙ୍କ ମନ୍ଦିର ଭିତରେ ଜଣକୁ ମାତ୍ର ପୂଜା କରାଯାଏ, ଆଉ କାହାର ପୂଜା ନାହିଁ।
ଗୋଟିଏ ମାତ୍ର ମନ୍ତ୍ରରେ ଜଗନ୍ନାଥଙ୍କ ମନ୍ଦିରରେ ପୂଜା କରାଯାଏ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏହି ମନ୍ତ୍ରରେ ବିମଳା ପାଆନ୍ତି, ଲକ୍ଷ୍ମୀ ଠାକୁରାଣୀ ପାଆନ୍ତି, ସୂର୍ଯ୍ୟନାରାୟଣ ପାଆନ୍ତି, ରାମ ଭଗବାନ ପାଆନ୍ତି, କାଶୀ ବିଶ୍ୱନାଥ ପାଆନ୍ତି। ସବୁ ଦେବତାମାନେ ଗୋଟିଏ ମନ୍ତ୍ରରେ ପ୍ରାପ୍ତି ହେବେ। ଆଉ ଦ୍ୱିତୀୟ ମନ୍ତ୍ର ଜଗନ୍ନାଥଙ୍କ ଭିତରେ ନାହିଁ। ଜଗନ୍ନାଥଙ୍କ ମନ୍ଦିର ଭିତରେ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କାହାର ମନ୍ତ୍ର ନାହିଁ। ଗୋଟିଏ ମନ୍ତ୍ରରେ ସମସ୍ତଙ୍କୁ ପୂଜା କରାଯାଏ। ତେଣୁ ଜଗନ୍ନାଥ ମନ୍ଦିରକୁ ଗଲେ ଯେମିତି ଜଗନ୍ନାଥ ସର୍ବସ୍ୱ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରାମଙ୍କୁ ଦେଖିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାଶୀ ବିଶ୍ୱନାଥଙ୍କୁ ଦେଖିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କ୍ଷୀରଚୋରା ଗୋପୀନାଥଙ୍କୁ ଦେଖିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କୁ ଗୋଟିଏ ମନ୍ତ୍ର, ଗୋଟିଏ ଜପ, ଗୋଟିଏ ନାମରେ ପୂଜା କରାଯାଏ ଜଗନ୍ନାଥ ମନ୍ଦିର ଭିତରେ। ତମେ କ'ଣ ଜାଣିନ? ନା ଆଜ୍ଞା ଜାଣିଛି। ନା ସିଧାସଳଖ ଯିବ, ରାମ ଭଗବାନଙ୍କୁ ମୁଣ୍ଡିଆଟିଏ ମାରିବ, ବେଗେ ପଳେଇ ଆସିବ। ମାତଳି କହିଲେ, ପ୍ରଭୁ ଭଲ କଥାଟିଏ ବତେଇଲ, ଆଉ ଗୋଟେ ପଟେ ମୁଣ୍ଡିଆ ମାରି ମାରି ଯାଉ ଯାଉ ମୋତେ ଡେରି ହୁଅନ୍ତା, ଏବେ କାହାକୁ ମୁଣ୍ଡିଆ ମାରିବା ଦରକାର ନାହିଁ, ସିଧାସଳଖ ରାମ ଭଗବାନଙ୍କୁ ମୁଣ୍ଡିଆଟିଏ ମାରି ଫେରି ପଳେଇ ଆସିବି। ଆନନ୍ଦରେ ମାତଳି ଗଲେ। ନାରଦଙ୍କର କଥା ମନ ଅଛି। ଦେଖିଲେ ଗୋଟେ ପଟେ ମୁନି ଋଷିମାନେ ବସିଛନ୍ତି, ଗୋଟେ ପଟେ ଦେବତାମାନେ ବସିଛନ୍ତି ଧାଡ଼ି ଧାଡ଼ି ହେଇକିରି। ଏଭଳି ଭାବରେ ନାରଦଙ୍କର କଥା ଲକ୍ଷ୍ୟ କରି କେବଳ ରାମଙ୍କୁ ମୁଣ୍ଡିଆ ମାରିବା ଦରକାର, କାହାକୁ ମୁଣ୍ଡିଆ ମାରିବା ଆବଶ୍ୟକତା ନାହିଁ। ରାମଙ୍କୁ ମୁଣ୍ଡିଆ ମାରିଲେ ସମସ୍ତେ ପାଇବେ। ଆକାଶ ପତିତ ତୋୟଂ ଯଥା ଗତି ସାଗରଂ କେଶ ସର୍ବଦେବ ନମସ୍ତିଭ୍ୟଂ କେଶବଂ ପ୍ରତି ଗଚ୍ଛତି। ଯଦି ଏଇଟା ସତ୍ୟ, ରାମ ଭଗବାନଙ୍କୁ ମୁଣ୍ଡିଆ ମାରିଲେ ତ ସମସ୍ତେ ପାଇବେ, ଜଣ ଜଣଙ୍କୁ ମୁଣ୍ଡିଆ ମାରିବାର ଆବଶ୍ୟକତା ନାହିଁ। ଏତକ ବିଚାର କରି ମାତଳି ସିଧାସଳଖ ଗଲେ, ପ୍ରଭୁ ରାମଚନ୍ଦ୍ରଙ୍କର ପଦାରବିନ୍ଦରେ ଦଣ୍ଡ ପ୍ରଣାମ କରି ମୁଣ୍ଡିଆଟିଏ ମାରି ସିଧା ଫେରି ପଳେଇ ଆସିଲେ। ମାତଳିଙ୍କର ଏ ଔଦ୍ଧତ୍ୟ ଜଣେ ସମ୍ଭାଳି ପାରିଲା ନାହିଁ। ସେ ଜଣକ କିଏ? ଇନ୍ଦ୍ରଙ୍କର ଔଦ୍ଧତ୍ୟକୁ ଯିଏ ସମ୍ଭାଳି ନଥିଲେ ସିଏ ହେଉଛନ୍ତି ଦୁର୍ବାସା ମହାମୁନି। ଇନ୍ଦ୍ର ଯେଉଁଦିନ ଅହଙ୍କାର କରି ଦୁର୍ବାସା ମୁନିଙ୍କ ଦ୍ୱାରା ପ୍ରଦତ୍ତ ପାରିଜାତ ମାଳାକୁ ହସ୍ତି ଉପରେ ପକାଇ ଦେଇଥିଲେ ଏବଂ ହସ୍ତି ତାକୁ ଐରାବତ ପାଦ ତଳେ ଦଳି ଦେଇଥିଲା, ଦୁର୍ବାସା ମହାମୁନିଙ୍କର ଅଭିଶାପ ଫଳରେ ଇନ୍ଦ୍ରଙ୍କର ସମସ୍ତ ସମ୍ପତ୍ତି ସମୁଦ୍ର ଗର୍ଭରେ ଲୀନ ହୋଇଗଲା। ଆଜି ଇନ୍ଦ୍ରଙ୍କର ସାରଥୀ ମାତଳି ଏ ଯେଉଁ ଅହଙ୍କାର କରି ଆଉ କାହାକୁ ପ୍ରଣାମ କଲେ ନାହିଁ, ବିଶେଷ କରି ଦୁର୍ବାସାଙ୍କୁ ମଧ୍ୟ ଦଣ୍ଡବତ କଲେ ନାହିଁ, ଦୁର୍ବାସାଙ୍କ ମନରେ ଖୁବ୍ ଜୋରରେ ରାଗ ଉଠିଲା। ଆଜି ମାଲିକର ଯେମିତି ଔଦ୍ଧତ୍ୟକୁ ମୁଁ ସମାଧାନ କରିଥିଲି, ଆଜି ୟାର ଏ ଗର୍ବ ଭାବକୁ ସମାଧାନ କରିବି। ଏତକ ବିଚାର କରି ଦୁର୍ବାସା ମହାମୁନି ଟିକେ କ୍ରୋଧ ପ୍ରକାଶ କରି ମାତଳିଙ୍କ ଆଡ଼େ ଚାହିଁଲେ। ମାତଳି ଅବଜ୍ଞା ଭାବରେ ପଳେଇ ଆସିଲେ। ଆସି ରଥ ପାଖରେ ପହଞ୍ଚିଲେ ଏବଂ ନାରଦ ମହର୍ଷିଙ୍କ ଦଣ୍ଡ ପ୍ରଣାମ ହେଲେ। ନାରଦ କହିଲେ, ବାପା ଭଲ ହେଲା ତ? ନା ଠିକ୍ ଅଛି। ନା ତମେ ଟିକେ ରଥରେ ରହ, ମୁଁ ଟିକେ ଯାଇ ରାମ ଭଗବାନଙ୍କୁ ଦର୍ଶନ କରିବି। ନାରଦ ଆସିଲେ ଦର୍ଶନ କରିବା ପାଇଁ। ନାରଦ ଦର୍ଶନ କରିବା ପାଇଁ ଆସିଲା ବେଳକୁ ଦୁର୍ବାସା ମହାମୁନି କ୍ରୋଧ ପ୍ରକାଶ କରି ଆସି ରାମଙ୍କ ଆଗରେ ଠିଆ ହେଇଛନ୍ତି। ରାମ ଭଗବାନ ଦୁର୍ବାସା ମୁନିଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ନାରଦ ଦେଖିଲେ କ'ଣ କଥାବାର୍ତ୍ତା ଚାଲିଛି। ଦୁର୍ବାସା ମହାମୁନି କହିଲେ, ହେ ରାମଚନ୍ଦ୍ର ଭଗବାନ, ଆପଣଙ୍କୁ ମୁଁ ଗୋଟେ କଥା ମାଗିବା ପାଇଁ ଆସିଛି। ରାମଚନ୍ଦ୍ର ଭଗବାନ ଟିକେ ଚାହିଁଲେ ଦୁର୍ବାସା ମହାମୁନିଙ୍କ ଆଡ଼େ। ଅତ୍ୟନ୍ତ କ୍ରୋଧୀ ଋଷି, ନିଶ୍ଚିତ ଭାବରେ ନୀତି ନିୟମରେ ରହନ୍ତି, କୌଣସି ବ୍ୟତିକ୍ରମ ହେଲେ ସହ୍ୟ କରନ୍ତି ନାହିଁ। ଆଜି ପଚାରିଲେ, କହିଲେ, ହେ ମହାମୁନି ଦୁର୍ବାସା, ଆପଣଙ୍କର କ'ଣ ଆବଶ୍ୟକ କହନ୍ତୁ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ତାହା ଦେବି। ଦୁର୍ବାସା ମହାମୁନି କହିଲେ, ହେ ରାମଚନ୍ଦ୍ର ସତ୍ୟସନ୍ଧ ଜନାର୍ଦ୍ଦନ, ଏ ଅହଙ୍କାରୀ ମାତଳି ଆଜି ମୋତେ ଦଣ୍ଡ ପ୍ରଣାମ କଲା ନାହିଁ। ମୁଁ ଚାହୁଁଛି ଆଜିର ସୂର୍ଯ୍ୟାସ୍ତ ପୂର୍ବରୁ ତାର ମସ୍ତକ ମୋ ପାଦ ତଳେ ଲୋଟିବ। ରାମଚନ୍ଦ୍ର ଭଗବାନ କହିଲେ, ତଥାସ୍ତୁ ହେ ମହାମୁନି, ଆଜିର ସୂର୍ଯ୍ୟାସ୍ତ ପୂର୍ବରୁ ତାର ମସ୍ତକ ଆପଣଙ୍କ ପାଦ ତଳେ ଲୋଟିବ, ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଏ କଥା ନାରଦ ଶୁଣିଲା ପରେ ଆଉ ଭଗବାନ ରାମକୁ କ'ଣ ଦର୍ଶନ କରିବେ, ଦୌଡ଼ିଲେ ରଥ ପାଖକୁ। କହିଲେ, ମାତଳି କେତେ କଥା ହେଲା, ତମେ ଦୁର୍ବାସା ଋଷିଙ୍କୁ ପ୍ରଣାମ କଲନି? ନା ମହାପ୍ରଭୁ, ଆପଣ ତ ମୋତେ ବତେଇକିରି ଛାଡ଼ିଲେ ରାମଙ୍କ ବ୍ୟତୀତ ଆଉ କାହାକୁ ଦଣ୍ଡବତ କରିବା ଦରକାର ନାହିଁ। ତେଣୁ ସବୁଯାକ ତ ଭଗବାନ ରାମକୁ ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ମୁଣ୍ଡିଆ ମାରିଲେ ସବୁ ଦେବତାମାନେ ପାଇବେ, ସେମିତିକା ରାମ ଭଗବାନଙ୍କୁ ମୁଣ୍ଡିଆ ମାରିଲେ ସମସ୍ତଙ୍କୁ ସେଇଟା ହେଇଗଲା, ଆଉ କାହାକୁ ମୁଣ୍ଡିଆ ମାରିବା ଦରକାର ନାହିଁ ବୋଲି ମୋତେ କହିଲ। ଏବେ କ'ଣ କହୁଛ କାହିଁକି ମାରିଲନି ବୋଲି? ନା ଏବେ ମହା ଅସୁବିଧା ହେଲା। ତମେ ଜାଣିଛ, ଦୁର୍ଜନଂ ପ୍ରଥମଂ ବନ୍ଦେ ସୁଜନଂ ତଦନନ୍ତରಂ। ଦୁର୍ଜନ ଲୋକକୁ ପ୍ରଥମେ ମୁଣ୍ଡିଆ ମାରିବା ଦରକାର। ତମେ ଦେଖୁଛ ଦୁର୍ବାସା ମହର୍ଷି ବସିଛନ୍ତି, ଖାଲି ଦଣ୍ଡବତଟେ କହିଦେଇଥିଲେ ହେଇନଥାନ୍ତା? ନା ଆଜ୍ଞା ଭୁଲ ହେଇଗଲା, ଆପଣ ଯାହା କହିଲେ ମୁଁ ତା କଲି, ଯଦି ଭୁଲ ହେଇଯାଇଛି କ'ଣ କରିବା? ନା ଏବେ ଆଉ କିଛି କରିବାକୁ ନାହିଁ, ବର୍ତ୍ତମାନ କଥା ବଡ଼ ଜଟିଳ ହେଇଗଲାଣି। ନା କ'ଣ ହେଇଛି?
ନା, ଦୁର୍ବାସା ମହର୍ଷି ବର୍ତ୍ତମାନ ରାମ ଭଗବାନଙ୍କୁ ସତ୍ୟ କରିସାରିଲେଣି, ତମର ମସ୍ତକଟା ତାଙ୍କ ପାଦ ତଳେ ଲୋଟିବ, ତମ ଜୀବନ ଗଲା। ମାତଳି ଗୋଡ଼ ଜଡ଼କା ଧରିଲେ ନାରଦଙ୍କର, ହେ ନାରଦ ମହର୍ଷି, ତମ ବୋଲରେ ମୁଁ ଏତକ କଲି, ମୋର ପ୍ରାଣ ବର୍ତ୍ତମାନ ଯାଉଛି, ତମ ବ୍ୟତୀତ ମୋତେ ଆଉ କିଏ ରକ୍ଷା କରିପାରିବେ ନାହିଁ, ମୋତେ ରକ୍ଷା କର, ରକ୍ଷା କର ବୋଲି ନାରଦଙ୍କ ପାଦ ଦୁଇଟାକୁ କୁଣ୍ଢେଇକିରି ଧରିଲେ। ରାମଚନ୍ଦ୍ର ଭଗବାନ ସତ୍ୟ କରିଛନ୍ତି, ମୋର ମସ୍ତକଟାକୁ ଦୁର୍ବାସାଙ୍କ ପାଦ ତଳେ ପକେଇବେ, ଆଉ ବଞ୍ଚିବାର ମୋର ବାଟ ନାହିଁ ମହାପ୍ରଭୁ, ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ କେମିତି ବଞ୍ଚିବି। ନାରଦ କହିଲେ, ବାପା ଗୋଟେ କଠିନ ବ୍ୟାପାର ଅଛି, ଯଦି ତୁ ଏଇଟା କରିପାରିବୁ ତାହେଲେ କେଜାଣି କାହିଁକି ବଞ୍ଚି ଯାଇପାରୁ। ମାତଳି କହିଲେ, ମହାପ୍ରଭୁ ମୋତେ ଟିକେ ବତାନ୍ତୁ। ନା, ଗୋଟିଏ ମାତ୍ର ବାଟ ଅଛି, ତୁ ବର୍ତ୍ତମାନ ଯା, ଗୋମତୀ ନଦୀ ତୀରରେ ଗୋଟେ ବୁଢ଼ୀ ବସିକି ତପସ୍ୟା କରୁଛି, ସେ ବୁଢ଼ୀର ନାଁ ହେଉଛି ଅଞ୍ଜନା, ତାଙ୍କ ପାଦ ତଳେ ଶରଣ ପଶିବୁ, ତାଙ୍କ ପାଦ ତଳେ ଶରଣ ପଶି ତାଙ୍କୁ ପ୍ରାଣ ଭିକ୍ଷା ମାଗିବୁ, ଏ କଥା କିଛି କହିବୁନି। ରାମଚନ୍ଦ୍ର ମସ୍ତକ ଏମିତି ଦୁର୍ବାସାଙ୍କ ପାଦ ତଳେ ଲୋଟେଇବେ ବୋଲି ସତ୍ୟ କରିଛନ୍ତି, ଏଭଳି ଘଟଣା ଘଟିଛି, କିଛି କହିବୁନି, ସିଧାସଳଖ ଯାଇକି ମା ପାଦ ତଳେ ପଡ଼ିଯିବୁ ଏବଂ ମାକୁ ଭିକ୍ଷା ମାଗିବୁ, ମୋର ପ୍ରାଣ ରକ୍ଷା କରେ ମା, ମୋର ପ୍ରାଣ ରକ୍ଷା କରେ। ତା ପୂର୍ବରୁ ମାକୁ ସତ୍ୟ କରେଇଦେବୁ, ତାପରେ ତୋର ସମସ୍ତ କାମନା ସିଦ୍ଧ ହେଇଯିବ, ତତେ ଆଉ କିଏ ମାରିପାରିବେନି। ମାତଳି କହିଲେ, ତାହେଲେ ଠିକ୍ ଅଛି। ଇନ୍ଦ୍ର ମହାରାଜା ଆସିଲା ପରେ ମାତଳି ଇନ୍ଦ୍ରଙ୍କୁ ନେଇକି ସ୍ୱର୍ଗପୁରରେ ଛାଡ଼ିଦେଲେ ଏବଂ ସିଧାସଳଖ ପଳେଇ ଆସିଲେ ଗୋମତୀ ନଦୀ ତୀରସ୍ଥ ନୈମିଷାରଣ୍ୟରେ ତପସ୍ୟା କରୁଛନ୍ତି ଅଞ୍ଜନା ମାତା। ଗୋମତୀ ନଦୀ କୂଳରେ କୁଟୀରଟିଏ ନିର୍ମାଣ କରି ଅଞ୍ଜନା ମାତା ସ୍ନାନ କରିକି ଆସିକିରି କୁଟୀର ଭିତରେ ଜପ କରୁଛନ୍ତି। ପାଦ ତଳେ ପଡ଼ିଗଲେ ମାତଳି, କହିଲେ, ମା ମୁଁ ଭିକ୍ଷା ମାଗିବା ପାଇଁ ଆସିଛି, ମୋତେ ଭିକ୍ଷା ଦିଅ ମା। ପାଦ ତଳେ ପଡ଼ିଗଲେ ମାତଳି। ଅଞ୍ଜନା ମାତା ଦେଖିଲେ ଜଣେ ଯୁବକ ଭିକ୍ଷା ମାଗିବା ପାଇଁ ଆସିଛନ୍ତି, କି ଭିକ୍ଷା ସିଏ ମାଗିବେ, କିଛି ପ୍ରାର୍ଥନା ଅଛି। ଟିକେ ହସିଦେଲେ, ମୁଣ୍ଡଟାକୁ ଆଉଁସି ଦେଲେ, ଧନରେ ତୋର କ'ଣ ଆବଶ୍ୟକତା କହ। ନା ମା, ତୁ ସତ୍ୟ କଲେ ମାଗିବି। ଅଞ୍ଜନା ମାତା ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ, ଧନରେ ତୋ ପାଇଁ ମୋର କିଛି ଅଦୟ ନାହିଁ, ତୁ ମୋତେ ମା ବୋଲି ଡାକିଲୁ, ତୁ ଯାହା ମାଗିବୁ ମୁଁ ତତେ ତା ଦେବି। ନା ମା, ମୋର ପ୍ରାଣ ରକ୍ଷା କରେ। ତ୍ରିବାର ସତ୍ୟ କରି ସାରିଛନ୍ତି ଅଞ୍ଜନା ମା। ପଚାରିଲେ, ବାପା ଏ ବ୍ରହ୍ମାଣ୍ଡରେ ତୋର ପ୍ରାଣ ନେବା ପାଇଁ କେହି ନାହାନ୍ତି, ମୋ ପୁଅ ବଜରଙ୍ଗବାଲି ଅଛି, ରାମ ଭଗବାନଙ୍କ ସେବାରେ ସିଏ ଅଛି, ସିଏ ଏବେ ଆସିବ ମୋତେ ପ୍ରଣାମ କରିବା ପାଇଁ, ମୁଁ ତାକୁ କହି ତୋର ପ୍ରାଣ ରକ୍ଷା କରିବି, ତୁ ଭିତର ଘରେ ବସିତା। ମାତଳିକୁ ପଠେଇଦେଲେ ଅଞ୍ଜନା ମା। ଅଞ୍ଜନା ମା କିଛି ଜାଣିନାହାନ୍ତି, ନିର୍ମାୟା। ମାତଳି ଯାଇକି ଘର ଭିତରେ ବସିଲା, କଥାର ଆଗ ପଛ କିଛି ଅଞ୍ଜନା ମା ବୁଝି ନାହାନ୍ତି। ଯେତେବେଳେ ବଜରଙ୍ଗବାଲି ଆସିକି ପହଞ୍ଚିଲେ, ମା ଆଉଁସି ଦେଲା ବଜରଙ୍ଗବାଲିଙ୍କର ହଁ ସମସ୍ତ ଆଶୀର୍ବାଦ କାମନା କରି କୋଳରେ ବସେଇ ଦେଲା। ମା କହିଲା, ଆରେ ଧନରେ, ତତେ ମୁଁ କେବେ କିଛି ମାଗେନି, ଆଜି ଗୋଟେ କଥା ମାଗିବି, ତୁ ମୋତେ ଦବୁ ତ? ହନୁମାନ ହାତ ଯୋଡ଼ିଦେଲେ, କହିଲେ, ମା ମୁଁ ତତେ ସବୁଦିନ ପଚାରେ ତୋର କ'ଣ ଆବଶ୍ୟକ ମା କହ, ମୁଁ ତା ପୂରଣ କରିବି। ତୁ ହସି ଦେଇ କହୁ, ନାହିଁ ଧନରେ, ମୋର କିଛି ଦରକାର ନାହିଁ, ଆଜି ମୁଁ କହିବା ପୂର୍ବରୁ ତୁ ମୋତେ ମାଗୁଛୁ, କହ କହ ମା, ମୁଁ ରାମ ନାମରେ ଶପଥ କରି କହୁଛି, ତୁ ଯାହା କହିବୁ ତତେ ଦେବି। ହସିଦେଲେ ଅଞ୍ଜନା ମା, କହିଲେ, ବାପାରେ ଗୋଟେ ପୁଅ ତାର ପ୍ରାଣ ରକ୍ଷା କରିବା ପାଇଁ ମୋ ପାଦ ତଳେ ଶରଣ ପଶିଛି, ମୁଁ ତାକୁ ଶରଣ ଦେଇଛି। ବଜରଙ୍ଗବାଲି ହନୁମାନ ଛାତିରେ ହାତ ମାରି କହିଲେ, ମା ମୁଁ ହେଉଛି ରାମ ଭକ୍ତ ହନୁମାନ, ଏ ବ୍ରହ୍ମାଣ୍ଡରେ ଏମିତି କେହି ନାହିଁ, ମୁଁ ତୋ ଆଗରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତାର ମସ୍ତକ ନିଶ୍ଚିତ ରକ୍ଷା କରିବି, ତାକୁ କେହି ମାରିପାରିବେ ନାହିଁ। ମାକୁ ମୁଣ୍ଡିଆ ମାରି ସାରି ମା କହିଲା, ବାପାରେ ସେ ଘର ଭିତରେ ସେ ଅକିଞ୍ଚନ ବସିଛି, ତାକୁ ଯା ରକ୍ଷା କରେ। ବଜରଙ୍ଗବାଲି ମାକୁ ପ୍ରଣାମ କରିସାରି ଘର ଭିତରକୁ ଚାହିଁଲା ବେଳକୁ ମାତଳି ବସିଛନ୍ତି। ଛାନିଆ ହେଇଗଲେ ହନୁମାନ, କାରଣ ହନୁମାନ ଜାଣିଛନ୍ତି ଭଗବାନ ରାମଚନ୍ଦ୍ର ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି, ମାତଳିଙ୍କର ମସ୍ତକ ଦୁର୍ବାସାଙ୍କର ପାଦ ତଳେ ଲୋଟେଇବା ପାଇଁ ତ୍ରିବାର ସତ୍ୟ କରିଛନ୍ତି। ରାମଚନ୍ଦ୍ର ଭଗବାନ ସତ୍ୟ କରିଛନ୍ତି ମୁଣ୍ଡ ନେବା ପାଇଁ, ଆଜି ହନୁମାନ ସତ୍ୟ କଲେ ମୁଣ୍ଡ ରଖିବା ପାଇଁ। ବଡ଼ ଅଡ଼ୁଆ ପରିସ୍ଥିତି ହେଲା। ଏ ପରିସ୍ଥିତିରେ ହନୁମାନ ବିଚାର କଲେ, କହିଲେ ମୁଁ ତ କିଛି କରିପାରିବିନି, ମୋର କିଛି କରିବାର ନାହିଁ, ମୁଁ ତ ସତ୍ୟ କରିସାରିଛି। ହଉ ହେ ମାତଳି, ମୁଁ ଏ କଥା ଜାଣିଥିଲେ ସତ୍ୟ କରିନଥାନ୍ତି, ମୁଁ ତ ଭୁଲରେ ସତ୍ୟ କରିଦେଇଛି, ତ୍ରିବାର ସତ୍ୟ ପ୍ରଭୁ ରାମଙ୍କ ନାମରେ। ହଉ, ମୋ ଜୀବନ ଗଲେ ତମ ଜୀବନ ଯିବ, ମୋ ମୁଣ୍ଡଟା ଆଗ କଟିଲେ ତମ ମୁଣ୍ଡ ପଛେ କଟିବ, ମୋ ପାଦ ତଳେ ତମେ ବିଶ୍ରାମ ନିଅ। ବଜରଙ୍ଗବାଲି ହେମ ଶୈଳାଭ ଦେହ ବିରାଟ ଅବତାର ଧାରଣ କରି ଠିଆ ହେଇଗଲେ। କହିଲେ, ମାତଳି, ମୋ ପାଦ ତଳେ ତମେ ବିଶ୍ରାମ ନିଅ, ମୋର ମସ୍ତକ କଟିଲେ ତମ ମସ୍ତକ କଟିବ, ଆଗ ମୋ ମସ୍ତକ କଟିବ ତାପରେ ତମ ମସ୍ତକ କଥା, ସେ ପର୍ଯ୍ୟନ୍ତ ମୁଁ ଅଛି। ଭଗବାନ ରାମଚନ୍ଦ୍ରଙ୍କ ରାଜସଭା ସରିବା ପରେ ଲକ୍ଷ୍ମଣଙ୍କୁ ପଠେଇଲେ, ଲକ୍ଷ୍ମଣ, ମୁଁ ତ୍ରିବାର ସତ୍ୟ କରିଛି, ମାତଳିର ମସ୍ତକ ଦୁର୍ବାସାଙ୍କ ପାଦ ତଳେ ଲୋଟିବ, ତମେ ଟିକେ ଯା, କେଉଁଠି ସେ ମାତଳି ଅଛି ତାର ମସ୍ତକ ଛେଦନ କରି ଆଣିବ। ଲକ୍ଷ୍ମଣ ଧନୁର୍ବାଣ ଧରି ରାମ ଭକ୍ତ ଲକ୍ଷ୍ମଣ ଭଗବାନ ପହଞ୍ଚିଲେ, ଖୋଜି ଖୋଜିକି ହନୁମାନଙ୍କ ପାଖରେ ପହଞ୍ଚିଲେ। ହନୁମାନ ସୁରକ୍ଷା ଦେଇଛନ୍ତି। ହନୁମାନ କହିଲେ, ଲକ୍ଷ୍ମଣ, ପ୍ରଥମେ ମୋ ମସ୍ତକ ଛେଦନ କର, କାରଣ ମୁଁ ତ୍ରିବାର ସତ୍ୟ କରିଛି ମୋ ପ୍ରଭୁଙ୍କ ନାମରେ, ମୋ ପ୍ରାଣ ଥିବା ପର୍ଯ୍ୟନ୍ତ ତାକୁ କେହି ବିନାଶ କରିପାରିବେ ନାହିଁ। ମୋ ମସ୍ତକ ଆଗ ଛେଦନ କର, ତାପରେ ତା ମସ୍ତକ ଦୁଇଟା ଆଗ ନେଇକି ପ୍ରଭୁଙ୍କୁ ଦେଇଦେବ। ଲକ୍ଷ୍ମଣ ଟିକେ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲେ, ହେ ବଜରଙ୍ଗ ବାଲି, ମୁଁ ମରିଯାଇଥିଲି, ତମେ ପରା ଯାଇଥିଲ ବିଶଲ୍ୟକରଣୀ ଆଣି ମୋତେ ବଞ୍ଚେଇବା ପାଇଁ, ସେଇ ବିଶଲ୍ୟକରଣୀ ପ୍ରଭାବରେ ମୁଁ ଆଜି ବଞ୍ଚିଛି। ଯଦି ସେତକ ନ ହେଇଥାନ୍ତା ମୁଁ ଆଜି ନଥାନ୍ତି। ମୋର ପ୍ରାଣ ଯିଏ ରକ୍ଷା କରିଛି ମୁଁ ତା ପ୍ରାଣ ନେବି ନା, ମୁଁ ସତ୍ୟ ରକ୍ଷା କରିପାରୁନି ରାମଚନ୍ଦ୍ରଙ୍କର, ମୋ ମସ୍ତକ ପଛେ ଯାଉ, ତମ ମସ୍ତକ ରହୁ। ଲକ୍ଷ୍ମଣ ଆସିବାରେ ବିଳମ୍ବ ହେବାରୁ ଭରତଙ୍କୁ ପଠେଇଲେ ଭଗବାନ ରାମଚନ୍ଦ୍ର, ଭରତ ତମେ ଟିକେ ଯାଅ। ଭରତ ଖୋଜି ଖୋଜି ଆସି ପହଞ୍ଚିଲା ବେଳକୁ ମାତଳି ବସିଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ଆବୃତ କରି ବଜରଙ୍ଗବାଲି ଠିଆ ହେଇଛନ୍ତି, ରାମ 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 କୀର୍ତ୍ତନ କରୁଛନ୍ତି, ବିଶାଳ ବପୁ ଧାରଣ କରି ଆଗରେ ଲକ୍ଷ୍ମଣ ଠିଆ ହେଇଛନ୍ତି। ଭରତ ପଚାରିଲେ, ଲକ୍ଷ୍ମଣ ତମେ କାହିଁକି ପ୍ରଭୁଙ୍କର କାମ କଲେନି? ନା, ଏ ରାମ ହନୁମାନ ମୋର ପ୍ରାଣ ରକ୍ଷା କରିଛନ୍ତି, ସେ କହୁଛନ୍ତି ତାଙ୍କୁ ଆଗ ବିନାଶ କଲା ପରେ ମାତଳିଙ୍କୁ ବିନାଶ କରିବା ପାଇଁ ହେବ, ମୁଁ ହନୁମାନଙ୍କୁ ବିନାଶ କରିପାରିବି ନାହିଁ, କାରଣ ମୋ ପ୍ରାଣ ସିଏ ରକ୍ଷା କରିଛନ୍ତି। ଭରତ ଚିନ୍ତା କଲେ, ଖାଲି ଲକ୍ଷ୍ମଣ ତମ ପ୍ରାଣ ରଖିନାହାନ୍ତି ବଜରଙ୍ଗବାଲି, 14 ବର୍ଷ ଯେଉଁଦିନ ପୂର୍ଣ୍ଣ ହେଇଗଲା ସେଦିନ ମୁଁ ଅପେକ୍ଷା କରିଥିଲି ରାମଚନ୍ଦ୍ର ଭଗବାନଙ୍କୁ ନ ଦେଖିଲେ ଅଗ୍ନିରେ ଆତ୍ମବିସର୍ଜନ କରିବି। ଏଇ ବଜରଙ୍ଗବାଲି ବ୍ରାହ୍ମଣ ବେଶ ଧରି ଆସି ମୋର ପ୍ରାଣ ରକ୍ଷା କରିଛନ୍ତି, ମୁଁ ମଧ୍ୟ ଏ କାମକୁ ଅକ୍ଷମ। ରାମ ଭଗବାନ ଚିନ୍ତା କଲେ, ସୂର୍ଯ୍ୟାସ୍ତ ହେଇଯାଉଛି, ସତ୍ୟ ରକ୍ଷା ହେଇପାରୁନି। ପ୍ରଭୁ ରାମଚନ୍ଦ୍ର କୋଦଣ୍ଡ ଧାରଣ କରି ଠିଆ ହେଲେ, ମୁଁ ଯିବି ମାତଳିର ମସ୍ତକ ଛେଦନ କରିବି। ବୁଲି ବୁଲି ଆସିକି ପହଞ୍ଚିଲେ ହନୁମାନଙ୍କ ପାଖରେ, ହନୁମାନଙ୍କ ପାଦ ତଳେ ଆଶ୍ରୟ ନେଇଛନ୍ତି ମାତଳି। ହନୁମାନ ହାତ ଯୋଡ଼ିକିରି କହିଲେ, ପ୍ରଭୁ ମୋର ମସ୍ତକ ଛେଦନ କରନ୍ତୁ ଆଗ, ତାପରେ ମାତଳିର ମସ୍ତକ ଛେଦନ କରିବେ। ସତ୍ୟସନ୍ଧ ଜନାର୍ଦ୍ଦନ ରାମଚନ୍ଦ୍ର ଭଗବାନ ଅସ୍ତ୍ର ଉତ୍ତୋଳନ କଲେ। ଯେତେବେଳେ ଅସ୍ତ୍ରକୁ ଦେଖିଦେଲେ ହନୁମାନ, ରାମ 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 ବୋଲି ଉଚ୍ଚାରଣ କରୁଛନ୍ତି। ରାମଚନ୍ଦ୍ର ଭଗବାନ ଅସ୍ତ୍ର ପ୍ରୟୋଗ କଲେ, ଅସ୍ତ୍ରଟି ଆସିଲା ହନୁମାନଙ୍କ ଚାରିପଟେ ତିନି ଘେରା ବୁଲିଗଲା, ବୁଲିକିରି ପ୍ରଭୁ ରାମଚନ୍ଦ୍ରଙ୍କ ପାଦରେ ଆସିକି ବାଜିଲା। ପ୍ରଭୁ ଆଶ୍ଚର୍ଯ୍ୟ ହେଲେ, ମୋ ଶର ମୋ ପାଦରେ ବାଜୁଛି, କାରଣ ରାମ ନାମକୁ ଭେଦ କରିବା ପାଇଁ ରାମ ଭଗବାନଙ୍କ ଅସ୍ତ୍ରର ତାକତ ନାହିଁ। ଯେଉଁ ବଜରଙ୍ଗବାଲି ରାମ କବଚରେ ଆବୃତ ହୋଇଛନ୍ତି, ସେ ରାମ କବଚର ଆବରଣକୁ ଭେଦ କରି ବଜରଙ୍ଗବାଲିଙ୍କ ଦେହରେ ବାଜିବା ପାଇଁ ସେ ରାମ ଭଗବାନଙ୍କର ଶରର ତାକତ ନାହିଁ, ସେ ଶର ବୁଲି ଆସି ରାମ ଭଗବାନଙ୍କ ଦେହରେ ବାଜୁଛି। ଏଭଳି ଭାବରେ ଯେତେ ପ୍ରକାର ଚେଷ୍ଟା କଲେ ରାମ ଭଗବାନଙ୍କର ଅସ୍ତ୍ର ବିନାଶ କରିପାରିଲାନି ବଜରଙ୍ଗବାଲିଙ୍କି। ଶେଷରେ ରାମଚନ୍ଦ୍ର ଭଗବାନ ସତ୍ୟ ରକ୍ଷା କରିବା ପାଇଁ ବ୍ରହ୍ମାସ୍ତ୍ର ଉଠେଇଲେ। ଏ ବ୍ରହ୍ମାସ୍ତ୍ରରେ ମୁଁ ନିଶ୍ଚିତ ଭାବରେ ମୋର ସତ୍ୟ ରକ୍ଷା କରିବି। ଯେତେବେଳେ ବ୍ରହ୍ମାସ୍ତ୍ର ଧାରଣ କରିଛନ୍ତି ପ୍ରଭୁ ରାମଚନ୍ଦ୍ର, ପୃଥିବୀ ପ୍ରକମ୍ପିତ ହେଲା, ବ୍ରହ୍ମଲୋକ ପ୍ରକମ୍ପିତ ହେଲା। ବ୍ରହ୍ମା ଆସି ଚତୁର୍ଭୁଜ ଚତୁର୍ମୁଖ ବ୍ରହ୍ମା ଆସି ହାତ ଯୋଡ଼ିକି ଠିଆ ହେଲେ, ମହାପ୍ରଭୁ ଇଏ କ'ଣ ଆପଣ ଦେଖୁଛନ୍ତି, ସରଟା ବୁଲି ଆସି ଆପଣଙ୍କ ଦେହରେ ବାଜୁଛି। ଯଦି ବ୍ରହ୍ମାସ୍ତ୍ର ବୁଲି ଆସି ଆପଣଙ୍କ ଦେହରେ ବାଜେ, ଏ ବ୍ରହ୍ମାଣ୍ଡ ଅବସ୍ଥା କ'ଣ ହେବ? ମହାପ୍ରଭୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ତ୍ରାହି ତ୍ରାହି ବୋଲି ଡାକିଲେ ବ୍ରହ୍ମା। ରାମ ଭଗବାନ କହିଲେ, ହେ ପିତାମହ, ମୁଁ ସତ୍ୟସନ୍ଧ, ସତ୍ୟ ରକ୍ଷା କରିବା ପାଇଁ ମୋ ପ୍ରାଣ ପଛକେ ଯାଉ। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ବରୁ ବଚନ ନ ଯାଇ, ମୋର ପ୍ରାଣ ପଛକେ ଯାଉ, ମୁଁ ସତ୍ୟ ରକ୍ଷା କରିବି। ବ୍ରହ୍ମା କହିଲେ, ମହାପ୍ରଭୁ ମୋତେ ଟିକେ କୃପା କରନ୍ତୁ, ମୁଁ ୟାକୁ ଖୁବ୍ ସହଜରେ ସମାଧାନ କରିଦେବି। ରାମ ଭଗବାନ ହାତ ଯୋଡ଼ିଲେ, କହିଲେ, ହେ ପିତାମହ, ଆପଣ ଟିକେ ସବୁ ଖୁବ୍ ସୁବିଧାରେ ସମାଧାନ କରିଦିଅନ୍ତୁ। ବ୍ରହ୍ମା ଡାକିଲେ, ହେ ଦୁର୍ବାସା, ମୋ ପାଖକୁ ଆସ। ଦୁର୍ବାସା ମହାମୁନି ଅତ୍ୟନ୍ତ କ୍ରୋଧୀ, ହଁ, ରକ୍ତବର୍ଣ୍ଣର ଚକ୍ଷୁ କରି ଆସି ବ୍ରହ୍ମାଙ୍କ ପାଖେ ଠିଆ ହେଲେ। ମୋର ପାଦ ତଳେ ମାତଳିର ମୁଣ୍ଡଟା ଲାଗିବ, ମୁଁ ଏ କଥା ଚାହୁଁଛି। ବ୍ରହ୍ମା କହିଲେ, ମୁଁ ସେ କାମ କରିଦେବି। ଏତିକି ବିଚାର କରି ବ୍ରହ୍ମା ଡାକିଲେ ମାତଳିକି, ହେ ମାତଳି, ଉଠି ଆସ, ମୁଁ ତମକୁ ସୁରକ୍ଷା ଦେଉଛି। ମାତଳି ଆସିଲେ, ବ୍ରହ୍ମାଙ୍କ ପାଖରେ ଠିଆ ହେଲେ, ହାତ ଯୋଡ଼ିଲେ। ବ୍ରହ୍ମା କହିଲେ, ହେ ମାତଳି, ରାମ ଭଗବାନ ସତ୍ୟ କରିଛନ୍ତି, ତମର ମସ୍ତକଟା ଦୁର୍ବାସାଙ୍କର ପାଦ ତଳେ ଲାଗିବ। ନା, ହଁ ମହାପ୍ରଭୁ, ମୁଁ ଏଇଟା ଶୁଣିଛି ନାରଦଙ୍କ ଠାରୁ, ସେଥିପାଇଁ ପ୍ରାଣ ରକ୍ଷା କରିବା ପାଇଁ ବଜରଙ୍ଗ ବାଲିଙ୍କର ପାଦ ତଳେ ଶରଣ ପଶିଲି। ନା, ମୁଁ ତାହା ସମାଧାନ କରିଦେଉଛି, ବର୍ତ୍ତମାନ ତମର ମୁଣ୍ଡଟା ଦୁର୍ବାସାଙ୍କ ପାଦ ତଳେ ଲଗାଅ। ମାତଳି ଦୌଡ଼ି ପଳେଇ ଆସିଲେ, ଦୁର୍ବାସାଙ୍କ ପାଦ ତଳେ ମୁଣ୍ଡଟା ଲଗେଇ ଦେଇକି ମୁଣ୍ଡିଆ ମାରିଲେ, ହେ ମହାମୁନି, ମୋର ଦୋଷ କ୍ଷମା କର, ମୋର ଦୋଷ କ୍ଷମା କର। ବ୍ରହ୍ମା କହିଲେ, ହେ ପ୍ରଭୁ ରାମଚନ୍ଦ୍ର ଭଗବାନ, ଆପଣ ଶପଥ କରିଥିଲେ ମାତଳିଙ୍କର ମୁଣ୍ଡଟା ଦୁର୍ବାସାଙ୍କ ପାଦ ତଳେ ଲାଗିବ। ବର୍ତ୍ତମାନ ମାତଳିଙ୍କର ମୁଣ୍ଡଟା ଦୁର୍ବାସାଙ୍କ ପାଦ ତଳେ ଲାଗିଲା। ମସ୍ତକ ଛେଦନ କରିବା କଥା ମାଗିନାହାନ୍ତି ଦୁର୍ବାସା। ସମସ୍ତେ ସନ୍ତୁଷ୍ଟ ହେଲେ। ତେଣୁ ଏଇଥିରୁକୁ ଆମେ ବିଚାର କରିବା, ବ୍ରହ୍ମରାମତେ ନାମ ବଡ଼, ବ୍ରହ୍ମରାମତେ ନାମ ବଡ଼, ବରଦାୟକୁ ବରଦାନୀ, ରାମଚରିତ ଶତ କୋଟି ମହ ଲିଏ ମହେଶ ଜିଅ ଜାନି। ରାମଚନ୍ଦ୍ର ଭଗବାନଙ୍କ ଠାରୁ ରାମଚନ୍ଦ୍ରଙ୍କର ନାମଟା ଅତ୍ୟନ୍ତ ବଡ଼। ଏହା ପ୍ରମାଣିତ ହେଲା ହନୁମାନଙ୍କର ରାମ ନାମ ନବା ଫଳରେ। ତେଣୁ ଆସନ୍ତୁ ସେଇ ରାମଚନ୍ଦ୍ରଙ୍କ ପଦାରବିନ୍ଦରେ ଟିକେ ଚିନ୍ତା କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ରଘୁନାଥ ଭଗବାନ କି।